ଆପଣ ନାରୀମାନଙ୍କୁ ସାହାଯ୍ୟ କରିଛନ୍ତି ଦେଇଥାନ୍ତା। ହଁ। ବ୍ଲଡ ଦେ ଭଲ, ମୁଁ 60ଟା ବ୍ଲଡ ଦେଇସାରିଲିଣି। 60 ବର୍ଷ 60ଟା ବ୍ଲଡ ଦେଇସାରିଲିଣି। ସୁସ୍ଥ ଅଛି।
ଫିଭର ବ୍ଲଡ କେବେ ଦେବା ପାଇଁ ମାଗୁନୁ ଆମେ।
ଆଜି ଜନମଙ୍ଗଳ ଯୁବ ସଂଘ ଆନୁକୂଲ୍ୟରେ ବନ୍ତପୁରୀଠାରେ ଆଜି ଯୁବ ସଂଘ ତରଫରୁ ଟୁନା ନାୟକ ଏବଂ କାମିନୀ ସରପଞ୍ଚଙ୍କ ନେତୃତ୍ୱରେ ଆଜି ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ ସବୁ ଯୁବକର୍ମୀମାନେ, ଯୁବ ସଂଘର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ କର୍ମକର୍ତ୍ତା ମିଶିକିରି ଆଜି, ପୂର୍ବତନ ମଧ୍ୟ ପ୍ରେସିଡେଣ୍ଟ ସମସ୍ତେ ମିଶିକି ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଯାହା ହଉ, ଇଏ ହେଉଛି ଗୋଟେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନସ ପୁତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ, ମୋ ରାଜ୍ୟରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବନି। ତେଣୁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, 7 ବର୍ଷ ତଳେ ଆରମ୍ଭ କରିଥିଲେ। ଏଇଟା ଜନାଦୃତ ହେଇଛି ସାରା ଓଡ଼ିଶାରେ ଏବଂ ସାରା ଭାରତ ବର୍ଷ ମଧ୍ୟ ଇଏ ଜନାଦୃତ। ଆକୁ ଏଇ କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟ ମଧ୍ୟ ଅନୁକରଣ କରୁଛନ୍ତି। ତେଣୁ ଯେଉଁମାନେ ଆଜି ରକ୍ତଦାତା, ମୁଁ ତାଙ୍କୁ ସ୍ୱାଗତ କରୁଛି, welcome କରୁଛି। ସେମାନେ ଅନ୍ୟକୁ ଜୀବନ ଦେବା ପାଇଁ ଚେଷ୍ଟିତ, ମାନେ ଗୋଟେ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟିତ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ welcome କରୁଛି ଏବଂ ବିଶେଷ କରିକି ସରପଞ୍ଚ କାମିନୀ ନାୟକ, ତାଙ୍କର ପ୍ରତିନିଧି ଟୁନା ବାବୁ ଏବଂ ଯୁବ ସଂଘର ସଭାପତି, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଇଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦାନ କରୁଛି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କର ଦ୍ୱାରା ମଧ୍ୟ ପ୍ରଚାର ପ୍ରସାର ଏଇଟା ଅନ୍ୟମାନଙ୍କୁ ଉତ୍ସାହିତ କରିବ ଏବଂ ସମସ୍ତେ ଆକୁ ଆୱାରନେସ୍ କ୍ରିଏଟ୍ ହେବ ଏଇଟା ଜନମାନସରେ। ଆଉ ଅଧିକରୁ ଅଧିକ ଆହୁରି ଭବିଷ୍ୟତରେ ରକ୍ତଦାତା ସଂଗ୍ରହ ସୃଷ୍ଟି ହେବ। ତେଣୁ ଯୋଗଦାନ ମଧ୍ୟ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ମୁଁ ଆପଣମାନଙ୍କର ଯୋଗଦାନକୁ ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାମ ରେଲୁ ବିଷୋୟୀ। ମୁଁ ବନ୍ଥପଲ୍ଲୀ ପଞ୍ଚାୟତର MBK ଭାବରେ କାମ କରୁଅଛି। ଆମର ଏଇ ବନ୍ଥପଲ୍ଲୀ ପଞ୍ଚାୟତରେ ଥିବା ଯେଉଁ ଯୁବକ ସଂଘ ଗୋଷ୍ଠୀ, ସେମାନେ ଏତେ ବଡ଼ ଇଏକୁ ଆୟୋଜନ କରିକି ଆମର SHG ମାଆମାନଙ୍କୁ ଡକେଇଥିଲେ। ଆମର ସମସ୍ତ SHG ମାଆମାନେ ବି ଆସିଥିଲେ। ଆଉ ସେଥିରେ ମୁଁ ପ୍ରଥମ ଥର ବ୍ଲଡ଼ ଦାନ କରିଛି ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି। ନମସ୍କାର।
ମୁଁ ବୀରେନ୍ଦ୍ର ଗୌଡ଼, ଆମର ଯୁବ ଜନତା ଦଳର ଉପସଭାପତି, କୁକୁଡ଼ାଖଣ୍ଡି ବ୍ଲକ ଅଛି। ଆମର ଯେଉଁ ବନ୍ଥପଲ୍ଲୀ ଗ୍ରାମରେ ଯେଉଁ ଜୀବନ ବିନ୍ଦୁର ପ୍ରୋଗ୍ରାମ ହେଉଛି, ଏଇଟା ହେଉଛି ଆମର ନବୀନ ବାବୁଙ୍କର ଏକ ଶ୍ରେଷ୍ଠ ପରିଚୟ ସୃଷ୍ଟି କରିଛନ୍ତି। ଜୀବନ ବଞ୍ଚାଇବା ପାଇଁ ଯେଉଁ ନବୀନ ବାବୁ ଆମର ବିଭିନ୍ନ ଯୋଜନାମାନ କରୁଛନ୍ତି, ସେଥିମଧ୍ୟରୁ ଆମର ଜୀବନ ବିନ୍ଦୁ ଏକ ଅନ୍ୟତମ କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ଆମର ଯୁବ ସଂଘର ଯେଉଁ ଭାଇମାନେ ଏଇ ଜୀବନ ବିନ୍ଦୁ ପ୍ରୋଗ୍ରାମ ଗତ ବର୍ଷ ବି କରିଥିଲେ, ଏ ବର୍ଷ ବି କରି ଆସନ୍ତି ଓ ଆମର ଗ୍ରାମବାସୀ ବହୁତ ଖୁସି ଅନୁଭବ କରୁଛୁ ଏଇ ଯେଉଁ ଜୀବନ ବିନ୍ଦୁ ପ୍ରୋଗ୍ରାମ ଟିକେ ପରିଚାଳନା କରି। ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମର ବ୍ରହ୍ମପୁର ମହାନଗର ଯେଉଁ ଆମର କାର୍ଯ୍ୟ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ମହାରଣା ବାବୁ। ସେ ଗତ ବର୍ଷ ବି ଆମର ଏଇ ପ୍ରୋଗ୍ରାମକୁ ଆସିଥିଲେ ଓ ଏ ବର୍ଷ ବି ଆସି ଆମକୁ ବହୁତ ଉତ୍ସାହିତ କରୁଛନ୍ତି। ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଓ ମୁଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଓ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ରକ୍ତଦାନ ଶିବିର ଆୟୋଜିତ ହୋଇଛି ଆମର ବନ୍ଥପଲ୍ଲୀ ଜନମଙ୍ଗଳ ଯୁବକ ସଂଘ ତରଫରୁ। ଏଇଟା ଦ୍ୱିତୀୟ ପ୍ରୟାସ। ଗତ ବର୍ଷ ଆମର ପଞ୍ଚାୟତ ଅଫିସ ପରିସରରେ ଅନୁଷ୍ଠିତ ହୋଇଥିଲା ଏହି ରକ୍ତଦାନ ଶିବିର।
ସେଥିରେ ମଧ୍ୟ ଆମର 68 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏବେ ବି ପିଲାମାନଙ୍କର ଉତ୍ସାହ ଏବଂ ଆଗ୍ରହ ବଳରେ ଏଇ ଯେଉଁ ରକ୍ତଦାନ ଶିବିର, ଆମେ ଆଶା କରୁଛୁ 100 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରାଯିବ। ଆଉ ଏଥିରେ ଯୁବକ ସଂଘର ପିଲାମାନେ ପ୍ରାୟ ମାସେ ଆଗରୁ ଏହି ଶିବିର କରିବା ପାଇଁ ଅତ୍ୟନ୍ତ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି ଏବଂ ଗାଁ ଗାଁ ବୁଲି ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି ଯେ ରକ୍ତଦାନ ଏକ ପୁଣ୍ୟ କାମ ଏବଂ ରକ୍ତଦାନ ଦ୍ୱାରା ନିଜର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ଅନ୍ୟର ଯେମିତି ଗୋଟେ ମଙ୍ଗଳ ହୋଇପାରିବ, ଗୋଟେ ଜୀବନ ବଞ୍ଚିପାରିବ, ସେଥିପାଇଁ ଯୁବବନ୍ଧୁମାନେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ ସହିତ ଏଇ ଯେଉଁ ରକ୍ତଦାନ ଶିବିରକୁ ମଧ୍ୟ ସେମାନେ ଏଇ ଗୋଟେ ଯୋଜନା, ଗୋଟେ କାର୍ଯ୍ୟକ୍ରମ ଭାବରେ ସେମାନେ ସାମିଲ କରେଇଛନ୍ତି। ଆଉ ଦୁଇଥର ହେଲା ଏହି ରକ୍ତଦାନ ଶିବିରରେ ଆମର ଯେଉଁ ଜୀବନ ବିନ୍ଦୁର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ଯିଏକି ଟ୍ରି ମ୍ୟାନ୍ ବା ଗଛ ଦେବତା ରୂପରେ, ଗଛ ମଣିଷ ରୂପରେ ଯିଏକି ପରିଚିତ, ସିଏ ବି ଆମର ଯୁବବନ୍ଧୁମାନଙ୍କୁ ଉତ୍ସାହିତ କରିଆସୁଛନ୍ତି। ତା ସହିତ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କାମିନୀ ନାୟକ ଏବଂ ତାଙ୍କର ପ୍ରତିନିଧି ଶ୍ରୀ ଟୁନା ନାୟକ, ତାଙ୍କର ମଧ୍ୟ ଆମର ଯୁବବନ୍ଧୁମାନଙ୍କ ପଛରେ ପ୍ରବଳ ପ୍ରେରଣା ରହିଛି। ସେଇଥିପାଇଁ ଏଇ ଯେଉଁ ରକ୍ତଦାନ ଶିବିର ଆଜି ଯୁବକ ସଂଘ ତରଫରୁ ଆୟୋଜିତ ହେଇଛି ଏବଂ ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏମିତି ଗୋଟେ ଜନମଙ୍ଗଳ କାର୍ଯ୍ୟ, ଯେହେତୁ ନାଁ ହେଉଛି ଜନମଙ୍ଗଳ ଯୁବକ ସଂଘ, ତେଣୁ ରକ୍ତଦାନ କରିବା ମଧ୍ୟ ଗୋଟେ ଲୋକମାନଙ୍କର ହିତ ପାଇଁ ଉଦ୍ଦିଷ୍ଟ। ସେଇଥିପାଇଁ ଏମିତି କାର୍ଯ୍ୟକ୍ରମ ଯେମିତି ଆଗାମୀ ଦିନରେ ସେମାନେ ବଢ଼େଇ ନିଅନ୍ତୁ ଏବଂ ତାଙ୍କର ଉତ୍ସାହ ଆହୁରି ବଢ଼ୁ, ଏତିକି ମୁଁ କହି ସମାପ୍ତ ଅର୍ପଣ।
ଯୁବକ ସଂଘ, ଯାହାକି 50 ବର୍ଷ ହେଲା ଏହି ଅନୁଷ୍ଠାନ ଚାଲି ଆସିଥିଲା। ମଝିରେ ମଝିରେ ବହୁତ କାର୍ଯ୍ୟକ୍ରମ ହେଇଛି। ବନ୍ଥପଲ୍ଲୀ ଗ୍ରାମର ସ୍ମଲ୍ ସେଭିଂ ଗ୍ରାମ ରୂପେ ପରିଚିତ ଥିଲା। ବର୍ତ୍ତମାନ ପ୍ରାୟ 5 ଥର ହେବ ଏହି ବ୍ଲଡ଼ କ୍ୟାମ୍ପ କରାଯାଉଛି। ବର୍ତ୍ତମାନ ଏ ଯେଉଁ ରକ୍ତଦାନ ଏକ ମହତ ଦାନ, ଯାହା ପୃଥିବୀକୁ ଆଉ ଭାରତକୁ ଆଉ ଆମର ଓଡ଼ିଶାକୁ, ପଞ୍ଚାୟତ ଲେଭେଲରେ କୁକୁଡ଼ାଖଣ୍ଡିକୁ ଆଉ ବନ୍ଥପଲ୍ଲୀ ଗ୍ରାମକୁ ଏହାର ସ୍ରୋତ ବଜାୟ ରଖିଛି ଦାନ ହିସାବରେ। ଆଉ ଆମର ସ୍ୱନାମଧନ୍ୟ ଶ୍ରୀଯୁକ୍ତ ସୁଭାଷ ମହାରଣା ମହୋଦୟ, ସେ ଯେ ପଦବୀରେ ଥାଉନା କାହିଁକି, ଏହାକୁ ବ୍ରହ୍ମପୁର ସହରରେ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଏହାର ପ୍ରସାର ଆଉ ଡୋନେସନ୍ କ୍ୟାମ୍ପ କରିବାରେ ସୁଦୃଢ଼ ଭୂମିକା ନେଇଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଟୁନା ନାୟକ ସରପଞ୍ଚ ମହୋଦୟା, ସରପଞ୍ଚ ମହୋଦୟଙ୍କ ପ୍ରତିନିଧି ଏବଂ କାମିନୀ ନାୟକ ସରପଞ୍ଚ ମହୋଦୟା ଉଭୟ ଏହାକୁ ସ୍ୱହସ୍ତରେ ବ୍ଲଡ଼ କ୍ୟାମ୍ପ କରିଛନ୍ତି। ଆଉ ଅନୁଦାନୀମାନଙ୍କୁ, ମାନେ କ୍ୟାମ୍ପ ଯେଉଁମାନେ ଡୋନରମାନଙ୍କୁ, ସେମାନଙ୍କୁ ସଚେତନତା କରାଇ ଏହି ଅଞ୍ଚଳରେ ଏହାର ମହତ୍ୱାକାଂକ୍ଷା ବୁଝାଇଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ଜୀବନ ବଞ୍ଚି ରହୁ। ଏହା ହିଁ ନବୀନ ସରକାରଙ୍କର ମହତ୍ କାମ୍ୟ। ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜୀବନ ହିଁ ଏହି ଓଡ଼ିଶା ପାଇଁ ମହତ୍ କାର୍ଯ୍ୟ। ଯେପରି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ବଞ୍ଚି ରହିବେ, ଏହି ଉଦ୍ଦେଶ୍ୟ ନେଇ ଏହି ଜୀବନ ବିନ୍ଦୁ, ଯାହାକି ବ୍ଲଡ଼ କ୍ୟାମ୍ପ ରୂପେ ଆମେ ପରିଚାଳିତ କରାଯାଉଛି, ତା ମଧ୍ୟରୁ ଜନମଙ୍ଗଳ ଯୁବକ ସଂଘର ପ୍ରତ୍ୟେକ ପ୍ରତିନିଧି ଏହାର କାର୍ଯ୍ୟଭାର ନେଇଥିବାରୁ, ସମସ୍ତେ ମାନେ ପ୍ରସ୍ତାବକୁ ସମସ୍ତେ ଅନୁମୋଦିତ କରିଥିବାରୁ ଏବଂ ଏହି ମହତ୍ କାର୍ଯ୍ୟକୁ ହସ୍ତରେ ନିଭେଇଥିବାରୁ ସମସ୍ତଙ୍କୁ ଏହି ଅନୁଷ୍ଠାନ ତରଫରୁ ବହୁତ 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 ଧନ୍ୟବାଦ।